ଶୋଇବାକୁ ସମୟ ପାଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମମାଟି କେନ୍ଦୁଝର ରାୟକଳାରେ କହିଲେ, ଏତେ ଲୋକ ଭେଟୁଛନ୍ତି ଯେ ବାଜି ଯାଉଛି ରାତି 3। ଘରେ ମାଙ୍କ ହାତରୁ ଖାଇଲେ ଶାଗ ପଖାଳ। ବିଶାଳ ରୋଡ ଶୋରେ ଗଲେ ଝୁମ୍ପୁରା, ହାଇସ୍କୁଲ ସାଙ୍ଗଙ୍କ ସହ ଉଠାଇଲେ ଫଟୋ। ଚାରିଆଡ଼େ ଚର୍ଚ୍ଚା, ନିର୍ବାଚନ ହାରିବା ପରେ ଅଧିକ ଆକ୍ଟିଭ ହୋଇଛନ୍ତି ନବୀନ। ନେତାଙ୍କ ସହିତ ମିଟିଂ ନେଉଛନ୍ତି, ମଞ୍ଚକୁ ଚଢ଼ି ଏକା ବସୁଛନ୍ତି। ନବୀନ ନିବାସରେ ରାଜ୍ୟସଭା ସାଂସଦଙ୍କୁ ଡାକି କହିଲେ, ନରମ ନୁହେଁ, ଏଣିକି ଗରମ ଆଭିମୁଖ୍ୟ। ଛତିଶା ନିଯୋଗ ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଅପରାହ୍ନ 5ଟା ସୁଦ୍ଧା ହେବ ରଥଟଣା। 15ରେ ବାହୁଡ଼ା, 17ରେ ପଡୁଛି ସୁନାବେଶ। 53 ବର୍ଷ ପରେ ବିରଳ ସଂଯୋଗ। ବାହୁଡ଼ା ପରଦିନ ରଥରେ ବିଶ୍ରାମ। କିଏ ହେବେ ରାଜ୍ୟ ପ୍ରଶାସନ ମୁଖିଆ? ମୁଖ୍ୟ ଶାସନ ସଚିବ ରେସ୍ରେ ସତ୍ୟବ୍ରତ, ନିକୁଞ୍ଜ ଓ ତୁହିନୀକାନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ପ୍ରଦୀପଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇବା ନେଇ ମଧ୍ୟ ଚାଲିଛି ଆକଳନ। ମୋହନଙ୍କୁ କିଏ ଯାଚିଥିଲା ଖଣି ଲିଜ୍ ସହ ମନ୍ତ୍ରୀପଦ? ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଜୋର ହେଲା ବୟାନବାଜି। ବିଜେଡି କହିଲା, ସିଏମଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ପ୍ରତାପଙ୍କ ପ୍ରଶ୍ନ, ବିରୋଧୀ ଦଳରେ ଥିଲାବେଳେ କାହିଁକି ଖୋଲୁ ନଥିଲେ ମୁହଁ? ରାଜ୍ୟରେ ଜାରି ରହିବ ଲକ୍ଷ୍ମୀ ବସ୍ ଯୋଜନା। ବୈଠକ ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। କହିଲେ, ବଦଳିପାରେ ନା, କିନ୍ତୁ ଲୋକଙ୍କ ପାଇଁ ଜାରି ରହିବ ବସ୍ ସେବା। ଚାଲିଛି ଅଧିକ ତର୍ଜମା।